ଭିଡ଼ିଓ କରିବାକୁ ଯିବାନି ଆଜି?
ନାଇଁ, କେହି ନାହାନ୍ତି ଆଜି, କଣ କରିବା ଆଜି ଦି ଜଣ ଯାକ।
ଅମାବାସ୍ୟା ନା?
ଅମାବାସ୍ୟା ଟା ଭଲ ନୁହଁ କଲେ ମା ସତ ଭୂତ ବାହାରି ପଡିବ ମା, ଦି ଜଣ ତିନି ଜଣକୁ ଖାଇଦବ ଏକାଥରେ।
ଭୟ କରୁଛ ଆଉ।
ହୁଁ, ଭୟ କରିବୁନି? ନିଦ ନଙ୍କା ଦେହରେ ଲାଗିଲାଣି ଆଉ ଜାଣିପାରୁଛୁ, ଖରା କୋଉ ଭଳିଆ ହଉଛି, ଖାଲି ନିଦ ଲାଗୁଛି।
ତ ଗାଇସ୍, ଆଜି ଅମାବାସ୍ୟା ବୋଲି ସବୁ ପିଲା ରାଜି ହଉନାହାନ୍ତି ଆସିବା ପାଇଁ, କାହିଁକି ଅମାବାସ୍ୟା ଆଜି। ସେଥିପାଇଁ ଦେଖନ୍ତୁ, ଆସିଥିଲୁ ଆମେ ତିନି ଜଣ, ଟୋଟାଲ ତିନି ଜଣ ଅଛୁ। ଆଉ ପିଲା କିଏ ଆସିଲେନି ଘରୁ, କାହିଁକିନା ଅମାବାସ୍ୟା, ତାଙ୍କ ଘରେ ଛାଡ଼ିଲେନି। ଆଉ ଭିଡ଼ିଓ ଆଜି କଣ ହବ? ଆଜି ଭିଡ଼ିଓ କରିପାରୁନୁ ଭୂତ ଭିଡ଼ିଓ, ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛୁ। ଅମାବାସ୍ୟାରେ ପିଲା ଦେଖ, ଟୋଟାଲ ତିନି ଜଣ ଆମେ ଆସିଛୁ, ଭିଡ଼ିଓ ଆମେ କରିପାରୁନୁ। ବାକି ଭିଡ଼ିଓଟି କାଲି କରିବୁ, ଅମାବାସ୍ୟାଟା ଆଜି, ସେଥିପାଇଁ ଘରେ ଘରେ ଛାଡ଼ିଲେନି ଆଉ।
ଯାହା ସେଠି ଥାଉ, କାଲି କରିବା। କାଲି କରିବା।
ହଉ।
ଟଙ୍କା ଗୋଟେ ୟାକୁ ହାଲିଆ ଲାଗୁଛି।
ଆମେ ସବୁ ଦେଖନ୍ତୁ ସବୁ ନେଇକି ବି ଆସିଥିଲୁ ସାଙ୍ଗରେ, ସବୁ ନେଇକି ଆସିଥିଲୁ।
ଆଣିଥାନ୍ତୁ ହାବୁଡ଼େ ପଡିଥିଲେ।
କିନ୍ତୁ ଅମାବାସ୍ୟା ବୋଲି ସେଇଟା ଆଉ ଅମାବାସ୍ୟା ଆଜି ବୋଲି ଭୂତ ଭିଡ଼ିଓ କରିପାରିଲୁନି। ସେଥିପାଇଁ ଯାଉଛୁ ଭାରି ଫେରିକି। ଆଉ ସବୁ ଆସିଥିଲୁ ତିନି ଜଣ ଆମେ, ଏପଟରୁ ଆଉ ଦି ଜଣ ଆସିବେ ବୋଲି, ତିନି ଜଣ ଆସିବେ ବୋଲି କହିଥିଲେ, ସେ ବି ଆଉ ଆସିଲେନି, କହିଲେ ଅମାବାସ୍ୟା ବୋଲି ତାଙ୍କ ଘରେ ଛାଡ଼ିଲେନି। ଆଉ ଯାଉଛୁ ଫେରିକି। ଆଉ କଣ କରିବୁ, ଦି ତିନି ଜଣ ଆଉ ଯାଇପାରିଲୁନି, କାହିଁକିନା ଅମାବାସ୍ୟା, ଏବେ ଭୟ କରୁଛନ୍ତି ସବୁ ଯିବା ପାଇଁ।
କାଲିର ତ ଜାଣିଥିବ, କାଲି ଭୂତ ଯାହା କରିଥିଲା।
କାଲି ତ ଦେଖିକି ଆସିଲୁ ଯେ ଅମାବାସ୍ୟା ନ ହେଇକି ଦେଖିକି ଆସିଲୁ। ଆଜି ଅମାବାସ୍ୟା, ଯାଉଛୁ, ଦେଖାଯାଉ, ଆମେ ଯାଉଛୁ ଘରକୁ ଯାଉଛୁ, କାଲି ଦେଖିବୁ କରିବୁ ଭିଡ଼ିଓ। ଅମାବାସ୍ୟା ବୋଲି ଆଜି କରିପାରିଲୁନି ଆଉ। Thank you.